ସରିଲା ବାବୁ, ଭଲ ଲାଗିଲା କୋବି ଭଜା ରୁଟି? ସାୟୁ, ତୁ କ'ଣ କରୁଛୁ? ଚକୋଲେଟ୍ ଖାଉଛୁ? ଗୁଡ୍ ମର୍ଣ୍ଣିଂ କୁହ। ଆଉ ତାପରେ ସ୍ୱରୂପ, ଗୁଡ୍ ମର୍ଣ୍ଣିଂ କୁହ। ଏପଟେ ଦେଖ ବାବୁ, ଦେଖେ ସ୍ୱରୂପ ଭାଇ କେମିତି କହିଲା ଗୁଡ୍ ମର୍ଣ୍ଣିଂ। ଫ୍ରିଜ୍ କ୍ଲୋଜ୍ କରି କହ। ଦେଖ, ସ୍ୱରୂପ ଭାଇ ଯେମିତି କହିବ ତୁ ବି ସେମିତି କହ। କାଇଁ, ଦି ଜଣ ମିଶିକି କୁହ। ହଁ, ସ୍ୱରୂପ ଭାଇ କେମିତି କହୁଛି ଦେଖେ। Good morning, Jay Jagannath. Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି? ହଁ, ଦିଦି ଏଇଠି ବସି ପଡ଼ିଛନ୍ତି ତାଙ୍କ ଡ୍ୟୁଟିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Sonu Sayu blog. ସାଙ୍ଗମାନେ, ମୁଁ ବିଲେଇ ନାନୀ ଆପଣଙ୍କୁ ସୋନୁ ସାୟୁ ବ୍ଲଗ୍ରେ
ତମେ ସକାଳେ ଗୋଟେ, ଏବେ ଗୋଟେ, କେତେଟା ଚେଞ୍ଜ?
ମୋର ସାଙ୍ଗମାନେ, ଟିକଲି ନା ମୋ ମୁଣ୍ଡରେ 10 ମିନିଟ୍ ରହୁନି, ସବୁ ଝଡ଼ି ପଡ଼ୁଛି ଗରମରେ। ମୁଁ ଏମିତି ମନ୍ତି ଦେଉଛି, ମୋ ଫେସ୍ରେ କିଛି ବି ଲଗଉନି। ଏମିତି ମୋତେ ଲାଗୁଛି ଯେ ପୁରା କୁଣ୍ଡେଇ ହେଲା ପୁରା। ଦିନକୁ 5 ଥର ଗାଧଉଛି। ଯେତେ ଥର ମୁଁ ଏଇ ଉପରକୁ ଆଉଛି, ଏଇଠି ବସୁଛି, ଗାଧଉଛି ଯାଇକି। ଠିକ୍ ଅଛି।
ବହୁତ ମାନେ ବହୁତ ହି ଗରମ ହଉଛି। ଟିକିଲି ତ ଆଙ୍କ ପାଇଁ ବସ୍ତାଟେ କିଣିବାକୁ ପଡିବ ବୋଧେ।
ହଁ।
ମୁଁ ତ ଦି ବସ୍ତା କିଣୁଛି।
ତୁ ମୋ ପାଇଁ ବସ୍ତାଟେ ଟିକଲି କିଣିକି ପଠେଇବୁ। ଟିକିଲି କିଣିବୁ ମୁଁ ନା, ମୁଁ କ'ଣ ମିନିଟକୁ ଥରେ ନାଇବି ଲୋ ଗୋରି।
ଏ ଦିଟା ଖାଲି ଉପରୁ ତଳୁ ଉପରୁ ତଳୁ ହଉଛନ୍ତି, ଧଣ୍ଡ ବାଳୁଙ୍ଗା ଭଳିଆ।
ସାଙ୍ଗମାନେ, ମୋର ଏ କଣ୍ଠଟା ଆପଣଙ୍କୁ କେମିତି ଲାଗୁଛି କହିବେ, କାରଣ ମୁଁ ଟିକେ ଟିକେ ସମୟ ଗୀତ ଗାଉଛି ତ।
ଆଜି ସିଙ୍ଗର ଭଳିଆ, ମାନେ ପୁରା ଇଏ ମାଇକ୍ରୋଫୋନ ପିନ୍ଧିକି।
ପୁରା ମାନେ ସାଙ୍ଗମାନେ, ମୋର ଆକ୍ଚୁଆଲି କ'ଣ ନା ଗୀତଟା ହେଉଛି ମୋର ଆକ୍ଚୁଆଲି ଗୋଟେ କଳା, ଯେଉଁଟାକୁ ମୁଁ ଛୁପେଇ ଛୁପେଇ ରଖୁଛି ତ।
Because ସେଇଟା କଳା।
କଳା ତ। ଆଜି କ'ଣ ବୋଉରାଣୀ ରାନ୍ଧିବେ ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋର କାମର କରୁଛି, ମୁଁ ମୋର ଡ୍ୟୁଟିଟା କରିକି ପଳେଇ ଆସି ସବୁ କାଟି ବାଟିକି ଦେଇ ଦେଇଛି, ରାନ୍ଧିବ ବୋହୁରାଣୀ।
ଦିଦି ସବୁ ଶାଗ ଫାଗ କଟାକଟି କରିଦେଇଛନ୍ତି, ମୁଁ ଭାତ ବସେଇ ଦେଲିଣି। ଆଉ କ'ଣ କ'ଣ ହବ? ଶାଗ ଭଜାଟା ହାତ ହବ, ପଣସ ଭଜା ହବ, ଆଉ କ'ଣ ହବ ଦେଖିବା। ସେଇଠିକି ଗଲେ, କିଚେନକୁ ଗଲେ ଯାହା ମୁଣ୍ଡକୁ ଆସିବ ସେୟା ହବ। ପଣସ ଭଜା ହବ। ଆଉ ଦିଦି କହିଲେ କି ନଡ଼ିଆ ପିଠା କରେ ତ ଦିଦି, ମାନେ ଯେଉଁ ନଡ଼ିଆ ପିଠଉ ଦିଆ ଭଜା। ଏ ନଡ଼ିଆ କାଟିଛି, ୟାକୁ କୋରିବି। ଆଉ ଚାଉଳ ବି ବାଟିଛି। ପଣସ ଭଜା ହେବ ପ୍ଲସ୍ ନଡ଼ିଆକୁ କୋରିକି ପିଠଉ ଦିଆ ଭଜା। ମୁଁ ଆପଣମାନଙ୍କୁ ତ ରେସିପି ସେୟାର କରିଛି, ଦେଖିଥିବେ। ସେଇଭଳିଆ ସେମ୍ ଭାଜିବି। ଆଉ ଶାଗକୁ ଧୋଇକି ମୁଁ ରଖିଦେଇଛି, ଶାଗ ଭଜା ହେବ। ସେତିକି। କାଲିର ଅଛି ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ସେଗୁଡ଼ା ସବୁ ଖାଇବୁ। ତ ଫଟାଫଟ ଶୀଘ୍ର କରିଦିଏ। ଏତେ ଜୋର ଗରମ ହେଉଛି ପୁରା, ଆଉ କହିବା ନା। ଖାଲି ନା କିଛି ଖାଇବା ପାଇଁ ଇଚ୍ଛା ହେଉଛି, ନା କିଛି ବସିବା ପାଇଁ, ନା କିଛି କରିବା ପାଇଁ, କିଛି ବି ଇଚ୍ଛା ହେଉନି। ମାନେ ଇରିଟେଟ୍ ଲାଗୁଛି, ଇରିଟେଟ୍ ଟାଇପ୍ର ଗରମ ପୁରା। ତ ମୋର ପଣସ ସିଝିଗଲାଣି, ମୁଁ ପଣସ ଗୁଡ଼ା ବାହାର କରିଦିଏ। ବୁଆଲ ଓ ତୁ ଏମିତି କର ନା। ଚାଉଳରେ ରସୁଣ ପକେଇବି ଆଉ ଟିକେ ଜିରା ପକେଇବି। ଜିରା ଟିକେ ବେଶୀ ପକେଇବି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ହେଇଗଲା ମୋର ଚାଉଳ। ତାକୁ ମୁଁ ପିଠଉ ଭଜା ମାନେ ପଣସ ଭାଜିଦେବି, ତାପରେ ନଡ଼ିଆ କୋରିକି ଏଇଥିରେ ପକେଇବି। ଏଥିରେ ପିଆଜ, କଞ୍ଚା ଲଙ୍କା ପକେଇ ୟା ସହିତ ଭାଜିଦେବି। ପିଠଉ ପଣସ ଭଜା ବସେଇ ଦିଏ ଫାଷ୍ଟ। ମୁଁ ପ୍ୟାନ୍ରେ ଏବେ ପଣସ ଭାଜିଦେବି। ଏଠି ପଣସ ଭଜା ବସିଛି। ବାକି ଏଇଠି ମୁଁ ଏତିକି ଆଳୁ କାଟିଛି ଜିଜୁଙ୍କ ପାଇଁ, ଆଳୁ ଏତିକି ଭାଜିଦେବି। ବାସ୍ ସିଝେଇବି, ସିଝେଇକି ଭାଜିବି, ଡାଇରେକ୍ଟ ଭାଜିବିନି। ଆଳୁ ଗୁଡ଼ା ତ ସିଝେଇକି ଭାଜିଲେ ଭଲ ଲାଗିବ। ଟିକେ ଲଙ୍କା ହଳଦୀ ଦେଇକି, ସରି, ହଳଦୀ ଆଉ ଲୁଣ ଦେଇକି ସିଝେଇବି, ସିଝେଇକି ଭାଜିବି। ପଣସ ଭଜା ହେଇଗଲାଣି ମୋର। ଆଳୁଟା ସିଝା ବସିଛି, ଶାଗ ଭାଜିଦେବି। ଶାଗ ଆସିଲା, ତିନି ପ୍ରକାର ଶାଗରୁ ଗୋଟେ ପ୍ରକାର ଶାଗ ହେଲା, ଖାଲି ଖୋସଡ଼ା ଶାଗ ଭଜା ହବ। ତ ଏଇଠି ହେଇଗଲାଣି ମୋର ଶାଗ ଭଜା।
ଆଉ ଆଳୁ ଭଜା ବି ଏଇଠି ଭାଜିଦେଲିଣି। ଆଳୁକୁ ଟିକେ ସିଝେଇଛି, ଲଙ୍କା ଲୁଣ ଦେଇକି ଫ୍ରାଏ କରିଦେଉଛି। ଏଠି ପଣସ ଭଜା ତ ହେଇଯାଇଛି, ବାକି ଏଠି ନଡ଼ିଆକୁ କୋରି ଦେଇଛି, ନଡ଼ିଆ ଭଜା ହେବ। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଗଲା। ପଖାଳ ଭାତ, ଶାଗ ଭଜା, ଆଳୁ ଭଜା, ନଡ଼ିଆ ଭଜା ଆଉ ପଣସ ଭଜା। ତୁ କ'ଣ ବାବୁ ଏଇଠି ବସୁଛୁ ଏମିତି? ତତେ ଖାଇବାକୁ ଦେଇଦେବି ହାମ୍? ହଁ, ପଖାଳ ହାମ୍ ନା ଶୁଖିଲା ହାମ୍? ପଖାଳ ଶୁଖିଲା ଦେଇଦେଉଛି, ଶୁଖିଲା ଡାଲି ହାମ୍। ହଁ, ଜଲ୍ଦି ମାନେ ଜଲ୍ଦି। ହଉ।
ଯେଉଁ ମହାନଦୀ କୂଳରେ ହାତୀ ଅଛନ୍ତି, ହାତୀମାନଙ୍କ ଚିତ୍ର ଦେଖିବାକୁ ଚାହିଁବି।
ନଡ଼ିଆ ଭଜା ଖାଇଲେ ଲାଗିବ ବଢ଼ିଆ ମଜା। ନଡ଼ିଆ ଭଜା ଖାଇଲେ ଲାଗିବ ବଢ଼ିଆ ମଜା, ବଢ଼ିଆ ମଜା। ସାଙ୍ଗମାନେ, ଆଜି ବସି ପଡ଼ିଲୁ ଆମେ ନଣନ୍ଦ ଭାଉଜ ଚ୍ୟାଲେଞ୍ଜ କରିବା ପାଇଁ, ପଖାଳ ଚ୍ୟାଲେଞ୍ଜ।
ଆସିଆଠୁ ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ମାନେ
ନାଇଁ, ସବୁଦିନ ଖାଲି ପଖାଳ ଖାଇ ପଖାଳ ଖାଇ। ମୁଁ ଦେଖି ମୋଠୁ କେତେ ସେ ପଖାଳ ଖାଇପାରିବେ, ଦେଖି ଆସି ତମେ ଖାଇପାରିବ ନା?
ଚ୍ୟାଲେଞ୍ଜଟା ସିଏ ଦେଇଛି।
ବାକି ଥିଲା, ହାରିଥିଲ କୋଉଟାରେ ଯେ ଚ୍ୟାଲେଞ୍ଜଟାରେ ଗୁପଚୁପରେ ହାରିଥିଲ।
ତ ଆଜି ଦେଖିବା କିଏ ଜିତିବ, କିଏ ହାରିବ। ତ ଦେଖିବା କ'ଣ କ'ଣ, ତ ଦେଖିବା ଆଜି କିଏ ଜିତୁଛି, ନଣନ୍ଦ ନା ଭାଉଜ, ଭାଉଜ ନା ନଣନ୍ଦ ହେଲା। ତ ଆଜି ସୋନୁ ସବୁ ଆଇଟମ୍ ବନେଇଛି, ପଖାଳ ଭାତ, ଆଉ ଏଇଟା ଶେଉଳ ଗଡ଼ିଶ ମାଛ ବେସର, ଆଉ ଇଏ ହେଉଛି ଚିଙ୍ଗୁଡ଼ି ଝୋଳ। ଏଇଟା କାଲିର, ସୋନୁ କାଲି ଖାଇନଥିଲା, ସବୁ ଆଜି ସବୁ ମିଶେଇଛି, ଭେଜ ସବୁ ଆଜି ରୋଷେଇ କରିଛି ସୋନୁ। ପଣସ ଭଜା, ନଡ଼ିଆ ଭଜା, ଆଉ ଇଏ ହେଉଛି ଶାଗ ଭଜା, ଶେଉଳ ମାଛ ବେସର। ଚାଲନ୍ତୁ।
ଗଡ଼ିଶ ଏଇଟା।
ହଁ, ତୋର ଗଡ଼ିଶ ଏଇଟା। ମୁଁ ଚିଙ୍ଗୁଡ଼ି ଖାଇବିନି।
ଏଇଟା ଥାଉ, ଏଇଟା ପଛେ ଆଣିବା ଦେଖିବା।
ମୁଁ ଚିଙ୍ଗୁଡ଼ି ଖାଇବିନି, କାରଣ ମୁଁ ମାଛ ଖାଇବି। ତ ସିଏ ନାଇଁ, ମତେ ଚିଙ୍ଗୁଡ଼ି ଖାଇପାରିବିନି।
ଡରିଗଲ କି ଏତି ଯା ଖାଇବାକୁ?
ସିଏ ମାଛ କମ ନେଇଛି, ସିଏ ମାଛ କମ ନେଇଛି, ମୁଁ ମାଛ
ମୁଁ ଚିଙ୍ଗୁଡ଼ିଟା ଅଧିକ ନେଇଛି।
ସିଲି, ତମେ ମାଛ ନେଇଛ, କେମିତି ଖାଇବ?
ମାଛ ନା, ମୁଁ ସିଲି ମାଛ ନେଇଛି।
ଆରେ ଖାଇଦବ, ଜିତିଯିବ ତମେ।
ଖାଇବି, ଖାଇବି। ନ ଜିତିଲେ ନାହିଁ ସେଇଟା।
କାଉଣ୍ଟ ଷ୍ଟାର୍ଟ କଲେ ଖାଇବ, ରୁହ।
ଷ୍ଟାର୍ଟ କରିବା।
ହେଲେ ଟାଇମିଂ ନା କିନି ମାନେ କୋଉଠି?
ଯିଏ ଆଗ ଖାଇବ ସିଏ।
ସିଏ।
ଯିଏ ଆଗ ଖାଇବ ନା, ଟାଇମିଂ ନାହିଁ ନା?
ନୋ ଟାଇମ୍, ଯିଏ ଆଗ ଖାଇବ ସିଏ।
ହଁ, ସେତିକି ସାରିବ କି?
ହଁ, ଆଉ ଧୀରେ ଧୀରେ ଖାଇବା, ଜୋର ଜୋର ନାହିଁ, ତଣ୍ଟି ଲାଗିଯିବ। ସମାନ ଟାଇମ୍ ନେଇକି ଖାଇବୁ, ହେଲା?
ଯା, ହଁ।
1, 2, 3, start.
ଜୋର ଜୋର ଧୀରେ ଧୀରେ।
ଟିକେ ଲେଫ୍ଟକୁ ଅନା ସିଲି। ଧୀରେ ଧୀରେ କହ, ଧୀରେ କହ। ସିଲି ହାରିବାର ଠେକା ନେଇଛ କି? ଗୁପଚୁପ ହାରିଲ, ପଖାଳ ହେଲେ ହାରିଗଲ କି? ଦେଖ।
ଲଗା ଦେଇଛୁ ନା?
ଦେଖ ସେ।
ମୁଁ ଭାବୁଛି ଅଧିକ।
ସୋନୁର ହାତ ଦେଖିଛ ନା, ତମର ଦିଟା ହାତ।
No problem. ଜିତୁ।
ମାଛଟା ଏନ୍ଜୟ କରି ଖାଅ।
ତମେ ପଖାଳ ଏନ୍ଜୟ କର, ଢୁଙ୍କି ଦେଲଣି ଦି ଗୁଣ୍ଡାରେ ସରିଲା ପଖାଳ। ପଖାଳ ଭାତ ଅଛି କି ଦେଖିଲ?
ଜାଣିକି ଚିଙ୍ଗୁଟା ଦେଇଛନ୍ତି।
ଭାତ ବେଶୀ ମତେ।
ହଁ, ମୁଁ ତ ସେଇଟା କହୁଛି, ଭାତ ବେଶୀ ଦେଇ ଦେଇଛନ୍ତି।
ଜାଣିକି ଚିଙ୍ଗୁଟା ଦେଇ ଦେଇଛନ୍ତି, ସେ ଲେଟ୍ ହବ କହିକି।
ସିଲି, ଭାତ ଯାକ ଯାହା ଲାଷ୍ଟକୁ ଖାଇପାରିବ।
ଭାତ ସିଏ ନାହିଁ, ସବୁ ଖାଇବା ପଡ଼ିବ।
ଦେଖ ସୋନୁର ଷ୍ଟ୍ରାଟେଜି ଦେଖ, କହୁଛି ତ ମୁଁ।
ସିଏ ଭାତ ଆଗ ଦେଇଛି।
ନାଇଁ ନାଇଁ।
ତୁ କଣ ଲାଗୁଛି?
ଆରଥର ପକେଇଦେଲ ତା ପ୍ଲେଟ୍ରେ ଗୁପଚୁପ ହେଇକି ଜିତିଗଲା ସିଏ।
ସେଇଆ ତ। ଏବେ ମୁଁ ଜିତିବି।
ହାତ ଖାଇଲେ ବଡ଼ ନା ପାଟି ଆଣିଲେ।
ସକାଳେ ପଖାଳ ଖାଇଦେବି କାଇଁ?
ସରିଲା ମଧ୍ୟ ଆଉ ଭାତ ସରିଲା ମାନେ ସବୁ ସରିଲା। ତମର ଚିଙ୍ଗୁଟା ଅଛି।
ଆଉ ଭଜା।
ପିଇ ଦଉନା, ଏମିତି ଖାଉଛ।
ଜିତିଲେ କଣ ମିଳିବ? ଚିଙ୍ଗୁଡ଼ିଟା ମିଳିବ କି?
ଦରକାର ବି ନାହିଁ।
ଚ୍ୟାଲେଞ୍ଜ ଜିତିଲେ ଚିଙ୍ଗୁଡ଼ିଟା କଣ, ସେ ମାଛଟା ମିଳିବ ନା କଣ? ହଉ।
ପିଇ ଦିଅ, ତମ ଉକୁଳୁ ଦେଲି, ପିଇ ଦିଅ ଆସିନି।
କଣ ଖାଇବ ଦିନ କୁଆଡ଼େ ବେଳେଇବ।
ଏ ସେ ଖାଇଦେଲା, ଆଉ କ'ଣ ସରିଲା। ଧୀରେ କହ, ହାରିଲଣି ତ, ଧୀରେ କହ, ଧୀରେ କହ।
କିଏ ହାରିଲା?
ଦିଦି।
ନା, କୁଆ ହାରିଲା? ସାଙ୍ଗେ ସାଙ୍ଗେ ଖାଇଦବ।
ଏ ସରିଲା, ଡନ୍।
ଭାତ କମେଇଲେ କହିଦେ।
ଭାତ ଅଧେ ହେଇଥିଲା।
ଏଇଟା ଆଗରୁ କହିବାର ଥିଲା।
ମୋ ମନ୍ଦିର ଖରାପ। ହୁଁ।
ସେ ମାଛ ଧରୁଛି ଦିଦି। ଭୁଲି ଯାଉଛି, କଣ୍ଟାଟା କାଢି ସାଇଜ ଦେଖାଯାଉ। ଦିଦି ରହିଯା।
ଡନ୍।
ଯା।
ଖାଇଲ?
ଏଇଟା କଣ, ଗୋଡ଼ ଖାଇଦେଇଛି।
ମୋର
ଭାତ ଅଛି ତମର?
ମୋର।
ହୁଁ, କାଇଁ?
ତୋରାଣି।
ତାର ତୋରାଣି ହେଲେ ସରିଲା।
ତୋରାଣି ବି।
ତମ ତୋରାଣି।
ପକେଇ ଖାଇଲେ।
ହାରିଲ ମାନ, ହାରିଲ।
ତୋରାଣି ପକେଇ।
ନାଇଁ।
କଣ ହେଲା ଦିଦି? ମୁଁ ଭାତ ବୋଝି ଖାଇଛି ନା।
ହଁ।
ଆଉ ମୋର ଭାତ ଅଛି।
ତମ ଦିଅ ଦିଅ କହୁଛି।
ମାଛ ଯାକ, ମୋର ମାଛ ଯାକ ଟିକେ ବେଶୀ ଥିଲା, କଣ୍ଟା ଛଡ଼େଇ ଖାଇବି।
ମୁଁ କଣ୍ଟା ଛଡେଇ ନା, ମୁଁ ଚୋବେଇ ଦେଲି।
ଇଆଡ଼େ ଲୋଭ କରିବ କଣ୍ଟାକୁ, ମାଛକୁ।
କଣ୍ଟା ହେଲା ମୁଁ
ଏଇଠି, ଜିଜୁ ଦେଖନ୍ତୁ ଏଇଠି।
ହଁ।
ଭାତ ଅଛି।
ହଁ, ଅଛି।
ଚାଲ ପିଇବା।
ମୁଁ ପିଇ ଦେଇଥାନ୍ତି ଯେ ମୁଁ
ମୁଁ ତ ଆଗରୁ ଡିକ୍ଲେୟାର କରିଦଉଛି।
ଟିକେ ଟିକେ ଆଉ ଛାଡ଼ି ତୁ ଅଧିକ ଭାତ ଦେଇଛୁ।
ତମର କାଢିଲି ଦିଦି, ମୋର କାଢିଲିନି। ତମେ କହିଲେ ତମର କାଢ, ମୋର କାଢ।
ହେଲା ହେ।
ମୁଁ କାଢିଦେଲି।
ଏବେ ଲାଗେ ନା ମାରଳ ମସଲେ।
କଣ କହୁଛ ତାହେଲେ?
ସାଙ୍ଗମାନେ, ପଚାର, ତମ ସବସ୍କ୍ରାଇବର ପଚାର।
ତମ ଦେଖିଲେ ମୁଁ ତ ପୁରା ଭାତ ମାନେ ପୁରା ଛାଣିକି ଗୋଟି ଗୋଟି କରି ଖାଇଛି।
ଚୋପା ଖା।
ନା ଚୋପା।
ତମେ ସେ କଣ୍ଟା ଚୋବ ବଇକି।
ହଁ, ବାନ୍ତି ହେଇଯିବ ମତେ। ମୁଁ ତୋରାଣି ପିଇ ଦେଇଥାନ୍ତି।
ଗୋଡ଼ ଖା।
ଖାଇଛୁ ଗୋଡ଼ ହେଲେ ତ ତମେ କହିଲ ପରେ ଆଉ ଖାଇଦେଲି, ଆଉ କଣ ପୁରା proof।
ସବୁ ଖାଇଲୁ?
ହାରିଲ କିଏ ତାହେଲେ?
ହଁ, ହେଲା।
ନହେଲେ ହଉ, ସୋନୁ ସବସ୍କ୍ରାଇବର କହିଦେ କ'ଣ ଅଛି।
ନାଇଁ ସାଙ୍ଗମାନେ, ଜଣେ ଜିତିଲେ ଜଣେ ହାରିବ।
ହେଲେ କିଏ ଜିତିଲା?
ସୋନୁ। ମୁଁ ବି ଜିତିଲି ସାଙ୍ଗମାନେ, ଟିକେ 19 ପିସ୍ ହେଇଗଲା ଆଉ।
ହଁ, ତ ମୁଁ
ମାଛ ଟିକେ ଅଧିକ ନେଇଥିଲି ମୁଁ।
ମୁଁ ଜିତିଲି।
ହଁ, ସେ ଜିତିଲା ସାଙ୍ଗମାନେ, ଜିତି ଦିଅନ୍ତୁ।
ହେଲେ ଜିତିବା ପାଇଁ କ'ଣ ମିଳିବ?
ଜିତିଲା ବୋଲି ସିଏ ମତେ ଦବ ସାଙ୍ଗମାନେ 1000 ଟଙ୍କା। ତ ଏବେ ତୁ ଦବୁ ମତେ 1000 ଟଙ୍କା, ଜିତିଲୁ ପରା। ଯା, ଖୁସିରେ ଦେ 1000 ଟଙ୍କା।
ଏମିତି କୋଉଠି ହଉଛି?
ହଉଛି 1000 ରୁପିସ୍। ନୂଆ ପୁରୁଣା ନୋଟ କାଢୁନୁ।
ମୁଁ ଭାବିଥିଲି ଗୋଟେ ଅଛି ବୋଲି ମୁଁ ହଁ କରିଦେଲି।
ପୁରା ପୁରୁଣା ନୋଟ ବନ୍ଦି, ଆଗର ନୋଟ କାଢୁନି, ଏବେର ନୂଆ ନୋଟ ନେବୁ 1000 ଟଙ୍କା।
ଠକର ଏକ ନମ୍ବରରେ ଆଇବ ସିଲି, ନାଇଁ କି?
ଧନ୍ୟବାଦ ଆପଣମାନଙ୍କୁ ଏତେ ବଡ ଉପାଧି ଦେବାକୁ। ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜରେ ଜିତିଲା ଭାଉଜ।
ହିପ୍ ହିପ୍।
ହିପ୍ ହୁରେ।
ହିପ୍ ହିପ୍ ହୁରେ। ଆଉ 1000 ଟଙ୍କା ଦବ ସିଏ ମତେ।
1000 ଟଙ୍କା ଦେ ରେ।
ଦେ ରେ, ହିପ୍ ହିପ୍ ହୁରେ, 1000 ଟଙ୍କା ଦେ ରେ। ଚାଲନ୍ତୁ।
ହିପ୍ ହିପ୍ ଏ ବାପା ଲୋ, ମୁଁ
ଆଉ ଏ ଚିଙ୍ଗୁଡ଼ା ଖାଇବେ? ମୋର ହେଲେ କାଲି ଏତେ ବଡ ବଡ ଚିଙ୍ଗୁଡ଼ି ଆଣିଥିଲୁ ଯେ ପୁରା ଖାଇକିରି ପୁରା ପେଟ ଭର୍ତ୍ତି। ମୁଁ ତ ଚିଙ୍ଗୁଡ଼ି ଖାଇକି, ଗଡ଼ିଶ ମାଛ, ଶେଉଳ ମାଛ ବେଶୀ ତ ମୋର ଫେଭରେଟ୍, ସେଇଟା ହିଁ ଖାଇଲି। ମୁଁ ସକାଳେ ପଖାଳ ବି ଚୁମ୍ପି ଦେଇଥିଲି। ଆଜି ନିଦ ନିଦ ପରିକା ଆଉ ସବୁ ଅଳ୍ପ ଅଳ୍ପ ଭାତ ଆଣିଥିଲି ଦିନ, ସେଥିପାଇଁ ଖାଇପାରୁନି ବେଶୀ ଭାତ। ଦୁଇଥର ପଖାଳ ଖିଆ ହେଇଯାଉଛି। ମୁଁ ଜଳିଆ ଖାଉନି, ଆସିବାକୁ କାଲି ପଖାଳ ଖାଉଛି।
ପୁଣି ଲଞ୍ଚରେ ପଖାଳ, ଯେଥର ପଖାଳ ଖିଆ ରାତିରେ।
ଲଞ୍ଚରେ ରାତି ତ ଖାଉନ। ସାଙ୍ଗମାନେ ଦେଖିଲେ ତ, ମୁଁ ପଖାଳରେ ଜିତିଲି। ଖାଲି ପଖାଳ ଖାଇଲେ କଣ ହବ? ସ୍ପିଡ ଖାଇବାର ଅଛି। ଖାଲି ପଖାଳ ଦେ ଖାଇବି, ପଖାଳ ଦେ ଖାଇବି।
ମୁଁ ଏନ୍ଜୟ କରି ଶାନ୍ତିରେ ମୋର ମାଛକୁ ମୁଁ ଏନ୍ଜୟ କରି କଣ୍ଟାରେ ଚୋପି ଚାପି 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 ଖାଇବି।
ସେଥିପାଇଁ ମୁଁ
ମୁଁ ଯେବେ ମାଛ ନେଇଥିଲି ବେଶୀକିରି ଏନ୍ଜୟ କରି ଖାଇବି। ସାଙ୍ଗମାନେ ଜିତିଲେ କି ହାରିଲେ ସବୁ ଘରେ ଏକା ରହିଲା। ଆଉ ଜିତିଲେ ପଇସା ଦେବାକୁ ପଡିବ, ଜିତିଲେ ଦବ ସିଏ।
ଆଉ ଯୋଉମାନେ ସବୁ ଜିତିଛନ୍ତି, ଯୋଉ ଯାଇଛନ୍ତି, ସେଗୁଡ଼ା ସବୁ
ପଇସା ଦଉକି ଯାଉଛନ୍ତି, ତୁ ଦବୁ ପଇସା।
ତ ଫାଇନାଲ ହେଇଗଲା। ଦିଦି ମତେ 1000 ବଦଳରେ 2000 ଦେବେ।
ଏ, ତୁ ବି ଦେ ନା, ତୁ ମତେ ଦବୁ 1000 ଟଙ୍କା।
ମୋଠୁ 1000 ନେବେ, ପ୍ଲସ୍ ତାଙ୍କର 1000 ମିଶେଇକି ମତେ 2000 ଟଙ୍କା ଦେବେ।
ହଁ, ମୁଁ ଦେବି ସେ ତୁ ଦେ ଆଗ, ତାପରେ ମୁଁ ଦେବି।
ହଉ, ଠିକ ଅଛି। ବାକି ଖାତା ଲେଖି ଦେଇଥିବ, ଦିଆହବ।
ଏ ସେ ବାକି କଥା ସରିଗଲା, ତୋର ଲକ୍ଷେ ଟଙ୍କା ହେଲାଣି ବାକି। ବାକି କଥା ଲେଖି ଲେଖି ଲକ୍ଷେ ବାକି ହେଲାଣି।
ଦେବି ଦେବି, ତମେ ବୁଢୀ ହେଲା ବେଳେ ଆସିବ ନା ମୁଁ। ଫ୍ରେଣ୍ଡସ୍, ଆଜିର ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକି ନା ପେଟ ତ ଖାଇସାରିଲେ ଉଠି ପାରିବ କି ନାହିଁ ଡାଉଟ୍। ତ ଏଇଠି ଏଣ୍ଡ କରୁଛୁ। ଆସିବା ଆମର ନେକ୍ସଟ ବ୍ଲଗରେ, ଗୋଟେ ଏଣ୍ଟରଟେନିଂ ବ୍ଲଗରେ। ତ bye bye.
Bye bye, lots of love ସାଙ୍ଗମାନେ।
ଫ୍ରେଣ୍ଡସ୍, ଆମେ ତ ଏବେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ମାଛ ଯାହା ଥିଲା ସବୁ ପୁରା ଚିକଣ କରିକି ଖାଇ ଦେଇଛୁ। ଦିଦିର ଆଉ କଣ ଥିବ, ମୋର କିଛି ବି ନାହିଁ। କରିକି ଖାଇଛି। ଦିଦିର କଣ ଟିକେ ଅଛି ଚିଟିଂ।
ନାଇଁ, ଖା, ମସ୍ତ ଖା।
ଚିଟିଂ କରିବାରେ ପିଏଚଡି।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ।
ପ୍ଲେଟକୁ ଦେଖି ବୋଲେ ତାର ଚୋପା ରହିଲା, ଢୁପା ରହିଲା।
ବୋଇଲେ
ଏ ଚିଙ୍ଗୁଡ଼ି ଭିତରେ ମାଉଁସ ଅଛି, ହାରିଲୁ ଲୋ ଝିଅ।
ଏ ତରକାରୀ ଭିତରେ ମାଛ ଅଛି।
ଏଠି ମାଛ ଅଛି।
କମ୍ପିଟିସନ।
ଏଠି ମାଛ ଅଛି।
ଡିସକ୍ୱାଲିଫାଏଡ ତମେ।
ଏଠି କଣ୍ଟା ଅଛି, କଣ୍ଟା ସାଙ୍ଗରେ ମାଛ ଅଛି, ଗୋଟେ ଖାଅ।
ଏ କଣ୍ଟା ଯାକକୁ ଫିଙ୍ଗିଲା ଆସି ମୋ ହାର୍ଟରେ ମୁଁ ପଥର ରଖି ଫିଙ୍ଗିଥାନ୍ତି, ତାକୁ ଚୋବେଇଥାନ୍ତି କଣ୍ଟାରେ। କମ୍ପିଟିସନ ମାଛ ଥିଲେ ମତେ କମ୍ପିଟିସନ ଇଚ୍ଛା ହଉନି। କଣ୍ଟା ପୁରା ଚୋବେଇ ଚୋବେଇ ଖାଇବା ମାନେ ଏତେ ଟେଷ୍ଟ କି ଗମ ଗମ ଖାଇବା।
ସେଇଥିପାଇଁ ତ ଦେଲି କମ୍ପିଟିସନ ଟା।
ଆଉ ତୁ ମାଛ ମତେ ଟିକେ ମାନି ଯା ମାଛ।
ଏ ଦିଦି, ମୋର ଦେଖ, ମୁଁ କେମିତି କଣ୍ଟା ଚୋବେଇଛି।
ତୁ ଦିଟା ନେଇଥିଲୁ ଚୋବେଇ ମୁଁ କେତେ ନେଇଥିଲି ଆଉ ମୁଣ୍ଡ ବି ଧରି ଯାଇଥିଲି, ଜାଣିଛୁ ନା ନାଇଁ? କେତେ ତୁ ଚୋବେଇ ଦେଇଥାନ୍ତୁ। ତୁଚ୍ଛାରେ ଲାଗେ ନା, ମୋ ତୁଲେ ଲାଗେ ନା, ହେଲା ନା, ଲାଗୁନି, ଲାଗିପାରୁନୁ ଏବେ ମାନେ।
ଚକୁଳି ଦେଇ ପଳେଇ ନା କଣ?
ଚୋବେଇ ଦେଇ ପଳେଇ।
ଚୋବେଇ ଦେଇ।
ଆହୁରି ପାଠ।
କଞ୍ଚା ଚୋବେଇ ଦେଇ, ଜାଣିଛୁ ନା, କଞ୍ଚା ଚୋବେଇ ଦେଇ।
ହଉ।
ତ ସାଙ୍ଗମାନେ, bye bye, lots of love ସାଙ୍ଗମାନେ। ଚ୍ୟାଲେଞ୍ଜଟି ଭଲ ଲାଗିଲେ ନିହାତି ସୋନୁ ସାୟୁ ବ୍ଲଗକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ବି କରିପାରିବେ ସାଙ୍ଗମାନେ, କରିପାରିବେ।
କରିପାରିବି।
ଆଉ ସବସ୍କ୍ରାଇବ ବି କରିବେ ସାଙ୍ଗମାନେ ସୋନୁ ଆଣ୍ଡ ସାୟୁକୁ, ଠିକ ଅଛି? ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ଦେଖନ୍ତୁ। ମୋ ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ମୁଁ ବି ଚ୍ୟାନେଲ ବନାଏ ଆଉ ବ୍ଲଗ୍ ବନାଏ ଚ୍ୟାନେଲ, ମୁଁ ବି ବ୍ଲଗ୍ ବନାଏ। ପଖାଳ ଖାଇ ଖାଇକିରି ମୁଁ ଆକ୍ଚୁଆଲି ଗୋଟେ ନସଡ଼ି ହେଇଗଲି, ମୋ ଆଖି ଆଉ ଖୋଲୁନି। ଠିକ ଅଛି ସାଙ୍ଗମାନେ, ବାଏ ବାଏ।
Bye bye.
ଏବେ ଜିତିଲୁ ଅଇନା ଗୋଟା ତୁ।
ହଁ।
ପୁରସ୍କାର।